ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ମାମଲାରେ ମାତ୍ର 12 ଦିନରେ ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ ହୋଇଛି, ଯାହାକି ରାଜ୍ୟରେ ପ୍ରଥମ ଘଟଣା। କଟକସ୍ଥିତ ପକ୍ସୋ କୋର୍ଟରେ ପୋଲିସ ପ୍ରାୟ 500 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଅଭିଯୁକ୍ତ ବିରୋଧରେ ଆଇପିସିର ଧାରା 363, 376, 302 ଏବଂ 6 ପକ୍ସୋ ଆକ୍ଟ ସହିତ ଏପ୍ରିଲ 21 ତାରିଖରେ ଆସିଥିବା ଅଧ୍ୟାଦେଶର ଧାରା ମଧ୍ୟ ଲଗାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏଥିସହିତ କୋର୍ଟରେ କିଭଳି ଭାବରେ ମାମଲାର ବିଚାର ହୋଇପାରିବ ସେଥିପ୍ରତି ଧ୍ୟାନ ଦିଆଯିବା ସହିତ ମାମଲା ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ସରକାରୀ ଓକିଲଙ୍କୁ ନିଯୁକ୍ତି ଦିଆଯାଇଛି। ଗତ ମାସ 21 ତାରିଖ ଦିନ ପଡ଼ୋଶୀ ମୁସ୍ତାକ ନାବାଳିକାକୁ ଦୁଷ୍କର୍ମ କରିବା ସହିତ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗତ 29 ତାରିଖରେ ନାବାଳିକାର ମୃତ୍ୟୁ ହୋଇଥିଲା।
ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି କରିବାର ବ୍ୟବସ୍ଥା କରିଛୁ। ଦୋଷୀ ତା ପ୍ରତି କେମିତି କଠୋରରୁ କଠୋର ଦଣ୍ଡବିଧାନ ହେବ, ଏଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ଆମେ ଚେଷ୍ଟା କରିଛୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସେ ସମସ୍ତ ପ୍ରକାର ପ୍ରାମାଣିକ ତଥ୍ୟକୁ ଆମର ଅଭିଯୋଗ ଫର୍ଦ୍ଦରେ ଉପସ୍ଥାପିତ କରିବାକୁ।